ଏଥର କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀ ରିପିଟ୍ କରିଛି କଂଗ୍ରେସ। ମୋହନ ହେମ୍ବ୍ରମଙ୍କୁ ଟିକେଟ୍ ଦେଇଛି ଦଳ। 2011ରେ କଂଗ୍ରେସରେ ସାମିଲ ହୋଇଥିଲେ ମୋହନ। ପରେ ଭୁବନେଶ୍ୱର ମହାନଗର ନିଗମରେ କର୍ପୋରେଟର ହୋଇଥିଲେ। ତେବେ 2019ରେ ହଠାତ୍ ଦଳ ଏହି ଆଦିବାସୀ ନେତାଙ୍କୁ କେନ୍ଦୁଝର ପାଇଁ ପ୍ରାର୍ଥୀ କରିଥିଲା। ନିର୍ବାଚନରେ ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଏବଂ ବିଜେପିର ଅନନ୍ତ ନାୟକଙ୍କୁ ଟକ୍କର ଦେଇ ମୋହନ 1,28,716 ଖଣ୍ଡ ଭୋଟ ପାଇଥିଲେ। ଏଥର ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ତେବେ ପ୍ରାର୍ଥୀ ଘୋଷଣା ସହ ଆରମ୍ଭ ହୋଇଯାଇଛି ଘମାଘୋଟ ପ୍ରଚାର। ଗତଥର ନିର୍ବାଚନ ହାରିଥିବାରୁ ଏଥର ଅଧିକ ଦମ୍ ଲଗାଇ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ମୋହନ ହେମ୍ବ୍ରମ। ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ଧରି ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାକୁ ଅସ୍ତ୍ର କରି ଗାଁ ଗାଁରେ ଭୋଟ ଭିକ୍ଷା କରୁଛନ୍ତି ମୋହନ। ଏଥର ନିର୍ବାଚନରେ ତାଙ୍କର ଆଉ କଣ କଣ ମୁଦ୍ଦା ରହିଛି, ସେ ନେଇ ମୋହନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ମୁଦ୍ଦା ଦେଇକି ତ ନିଶ୍ଚୟ ଲଢେଇ ହେବ, କିନ୍ତୁ ମୁଖ୍ୟ ଲଢେଇ ହେଉଛି ନ୍ୟାୟ ଆଉ ଅନ୍ୟାୟର। ଯୋଉ ଗପ ମୋଦିଜୀ ଲୋକମାନଙ୍କୁ ଶୁଣେଇଛନ୍ତି, ଗପଟା ପ୍ରଥମେ ପ୍ରଥମେ ଭଲ ଲାଗେ, କିନ୍ତୁ ବାସ୍ତବତାକୁ ଯେତେବେଳେ ତେଲ ଲୁଣ ସଂସାର ଭିତରେ ଆସେ, ସେ ଗପ ଭଲ ଲାଗେନି। ଆଉ ସେଇ ସାଧାରଣ ଲୋକଙ୍କର, ଆପଣଙ୍କର ଗ୍ୟାସ୍ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଯୋଉଟା କି ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଆସେ, ଆଉ ସେଇଥିରେ ସେମାନେ ଲୋକମାନେ ବହୁତ ପ୍ରତାରିତ ହେଇଛନ୍ତି। ଆଉ ସେମାନଙ୍କୁ ଆମେ ନ୍ୟାୟ ଦେବୁ। ଆଉ ସେଇ ନ୍ୟାୟ ପାଇଁ ଆଉ ରାହୁଲ ଗାନ୍ଧୀଜୀଙ୍କ ଗ୍ୟାରେଣ୍ଟି କାର୍ଡ ପାଇଁ ଲୋକମାନେ ଆମକୁ ସମର୍ଥନ କରିବେ ଆଉ ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ବିଜେପି ବିପକ୍ଷରେ ଲଢେଇ ହବ ନା ବିଜେଡି ବିପକ୍ଷରେ ଲଢେଇ ହବ?
ଶୁଣନ୍ତୁ, ବିଜେପି ବିଜେଡି ହଉଛନ୍ତି ଦୁଇ ଜଣ ଏକାକାର। ତାଙ୍କ ଭିତରେ ଗୋଟେ ଅଲିଖିତ ଚୁକ୍ତିନାମା ହେଇଯାଇଛି। ତେଣୁକରି ଆ ବିରୁଦ୍ଧରେ ଲଢେଇ କହିବି କି ତା ବିରୁଦ୍ଧରେ ଲଢେଇ, ଏକା କଥା, ଦୁଇ ଜଣ ସେମ୍।
ତ ଗତ ଥର ଯେହେତୁ ଆପଣ ହାତଛଡା ହେଇଥିଲା, ପରାଜୟର ଶିକାର ହେଇଥିଲେ, ଏଥର କେମିତି ସଂଗଠନ ନିର୍ବାଚନ ଲଢିପାରିବେ?
ଶୁଣନ୍ତୁ, ଗତ ଥରର ଇଲେକ୍ସନରେ ସମୟ ଅଳ୍ପ ଥିଲା, ଯେହେତୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇଥିଲା। ଆଉ ଏଥର ମୋ ପାଖରେ ଯଥେଷ୍ଟ ସମୟ ଅଛି ଆଉ ବର୍ଷ ଯାକ ଆମେ ଲୋକମାନଙ୍କ ସହିତ ଅଛୁ ଯେତେବେଳେ, ନିଶ୍ଚିତ ଭାବରେ ଆମେ ଭଲ ଭାବରେ ଆଉ ବହୁତ ବଢିଆ ଲଢେଇ ହବ।
ଆପଣଙ୍କ ସଂସଦୀୟ କ୍ଷେତ୍ରକୁ କେନ୍ଦ୍ର ନେତୃତ୍ୱ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛନ୍ତି, ଡାକିଛନ୍ତି।
ନିଶ୍ଚିତ ଭାବରେ କେଉଁଝର ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯୋଉଥିପାଇଁ ସେ ସ୍ୱତନ୍ତ୍ର ଭାବରେ ସମୟ ଦେବେ। ଆଉ ସେ ବି ଚାହୁଁଛନ୍ତି ଯେ ବହୁତ ଶିକ୍ଷିତ ଆଦିବାସୀ ମାନେ ନିର୍ବାଚିତ ନେଇକି ଆସନ୍ତୁ। ତେଣୁକରି ମୋର ଦୃଢ ବିଶ୍ୱାସ ରାଜ୍ୟ ସଭାପତି ଏବଂ କେନ୍ଦ୍ର ସଭାପତିଙ୍କ ଉପରେ ଯେ କେଉଁଝର ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରୋଗ୍ରାମ ହେବ।
ମୋହନ ବାବୁ, ଗୋଟିଏ କଥା କୁହନ୍ତୁ, ଏବେ ଏଇ ଯୋଉ ଏଆଇସିସି ଯୋଉ 9 ଜଣ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କଲେ, ସେଥିରେ 8 ଜଣ ନୂଆ ମୁହଁ, ଏକମାତ୍ର ବ୍ୟକ୍ତି ଆପଣ ରିପିଟ୍ ହେଇଛନ୍ତି, ପୁଣି ଆପଣଙ୍କ ସିଟ୍ରେ ଆପଣଙ୍କୁ ଦୋହରା ଯାଇଛି। ଏଇଟା କଣ ମିରାକିଲ ହେଇଛି?
ସେଇଥିପାଇଁ ତ ମୁଁ କହିବି ଯେ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ବୋଧେ ଭାବିଥିବେ ଆରଥର ଅଳ୍ପ ସମୟ ଯୋଗୁଁ ହେଲେ ମଧ୍ୟ, ଶେଷ ମୁହୂର୍ତ୍ତରେ ହେଲେ ମଧ୍ୟ ଆମେ ଗୋଟେ ଲଢେଇ କରିଥିଲୁ, ଭଲ କମ୍ପିଟିସନ ହେଇଥିଲା। ଆଉ ଏଇଥର ଯେ ସମୟଟା ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୋ ଉପରେ ବିଶ୍ୱାସ ଅଛି ଯେ ଏଇଥର ମୁଁ ଜିତିବି ଆଉ ବିଜୟ କରିକି ତାଙ୍କର ଯୋଉ ମୋ ଉପରେ ଭରସା ଅଛି, ସେ ଭରସାଟାକୁ ମୁଁ ରଖିବି।
ଲଢେଇ ଜୋରଦାର ହବ ନା ୱାନ୍ ସାଇଡେଡ?
ଲଢେଇ 100 100ରେ ହବ।
ନିଶ୍ଚିତ ହବ?
ନିଶ୍ଚିତ ହବ।
ତ ଶୁଣୁଥିଲେ ମୋହନ ହେମ୍ବ୍ରମଙ୍କର ପ୍ରତିକ୍ରିୟା କି ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିକି ପୁଣି କେନ୍ଦୁଝରରୁ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ନିର୍ବାଚନ ମଇଦାନରେ ନ୍ୟାୟ ଏବଂ ଅନ୍ୟାୟ ମଧ୍ୟରେ ଇଏ ଲଢ଼େଇ ହେବ, ଯୋଉଟାକି ମୋଦିଙ୍କ ଗ୍ୟାରେଣ୍ଟି ବନାମ ରାହୁଲଙ୍କ ଗ୍ୟାରେଣ୍ଟି ମଧ୍ୟରେ ଇଏ ଲଢ଼େଇ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।